ରଜରପା ବା ଛିନ୍ନମସ୍ତିକା ମନ୍ଦିର, ଯାହା ଭାରତରେ ମା ଦୁର୍ଗାଙ୍କର 51 ଶକ୍ତି ପୀଠ ମଧ୍ୟରୁ ଏକ ପ୍ରସିଦ୍ଧ ପୀଠ। ଏହି ପ୍ରସିଦ୍ଧ ମନ୍ଦିରଟି ଝାଡ଼ଖଣ୍ଡ ରାଜ୍ୟର ଦାମୋଦର ନଦୀ କୂଳରେ ରଜରପା ନାମକ ସ୍ଥାନରେ ସ୍ଥିତ, ଯାହା ପ୍ରାୟତଃ 6000 ବର୍ଷ ପୁରୁଣା ବୋଲି ସେଠାକାର ଲୋକେ କହୁଛନ୍ତି। ସେହି ମନ୍ଦିରରେ ମା କାଳୀଙ୍କର ସବୁଠାରୁ ଭୟଙ୍କର ବିକରାଳ ରୂପର ଦର୍ଶନ ହୋଇଥାଏ। ଏହି ସ୍ଥଳରେ ମା ଛିନ୍ନମସ୍ତିକା କାଳୀ ରୂପରେ ପୂଜା ପାଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଛିନ୍ନମସ୍ତିକାର ଅର୍ଥ ହେଲା ମାଆଙ୍କର କଟା ମସ୍ତକ। ସେହି କଟା ବେକରୁ ତିନି ଧାର ରକ୍ତ ବୋହୁଥିବାର ଦୃଶ୍ୟ ଏଠାରେ ଦେଖିବାକୁ ମିଳିଥାଏ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ମାତାଙ୍କର ସେହି ରୂପକୁ ଦେଖି ଭୟଭୀତ ହେବା ସହ ଚକିତ ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ରଜରପା ମନ୍ଦିରରେ ମା ଛିନ୍ନମସ୍ତିକା ନିଜର କଟା ବେକରୁ ବାହାରୁଥିବା ରକ୍ତଧାରକୁ ନିଜେ ପାନ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ରଜରପା ମନ୍ଦିରର ଏହିସବୁ ଅଦ୍ଭୁତ ଦୃଶ୍ୟ ଏହି ସ୍ଥଳକୁ ଆହୁରି ରହସ୍ୟମୟ କରାଉଛି। ଏହି ମନ୍ଦିରର ଗର୍ଭଗୃହରେ ମା କାଳୀ ନିଜର କଟା ମସ୍ତକକୁ ନିଜ ହାତରେ ଧରି ବିରାଜିଥିବା ସହ ତାଙ୍କ ଉଭୟ ପାର୍ଶ୍ୱରେ ଦୁଇ ଦେବୀ ଡାକିନୀ ଏବଂ ଶାକିନୀ ମଧ୍ୟ ବିରାଜିଛନ୍ତି। ସେଠାରେ ମା ଭବାନୀଙ୍କର ବେକରୁ ତିନୋଟି ଅଲଗା ଅଲଗା ରକ୍ତଧାର ବୋହିବା ସହ ଏକ ହାତରେ ଖଡ଼ଗ ଏବଂ ଅନ୍ୟ ହାତରେ ନିଜର କଟା ମସ୍ତକ, ତା ସହ ବେକରେ ନରମୁଣ୍ଡମାଳା ଧାରଣ କରିଛନ୍ତି। ମାଙ୍କର ସେହି ଅଦ୍ଭୁତ ରୂପର ଦର୍ଶନ ପାଇଁ ପ୍ରତିଦିନ ଏଠାରେ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ଦର୍ଶକ ବନ୍ଧୁ, ରଜରପା ମନ୍ଦିରରେ ମା କାଳୀ ନିଜ ମସ୍ତକ କାଟି ନିଜ ରକ୍ତ ନିଜେ ପାନ କରିବା ପଛରେ ଏକ କାହାଣୀ ରହିଅଛି। ସେଠାରେ ଥିବା ପୂଜାରୀଙ୍କ କହିବା ଅନୁଯାୟୀ, ଥରେ ମା କାଳୀ ତାଙ୍କର ଦୁଇ ସାଙ୍ଗ ଜୟା ଏବଂ ବିଜୟାଙ୍କ ସହ ଏଠାରେ ଥିବା ନଦୀରେ ସ୍ନାନ କରିବା ପାଇଁ ଆସିଥିଲେ। ନଦୀରେ ସ୍ନାନ କରିବା ପରେ ମାଙ୍କର ଦୁଇ ସାଙ୍ଗ ଜୟା ଏବଂ ବିଜୟାଙ୍କୁ ଭୋକ ଲାଗିଥିଲା, ପରନ୍ତୁ ସେଠାରେ ତାଙ୍କୁ କିଛି ଖାଇବାକୁ ମିଳିନଥିଲା। ଅଧିକ ଭୋକ ଲାଗିବାରୁ ସେମାନଙ୍କର ଶରୀର କଳା ପଡ଼ିବାକୁ ଲାଗିଲା। ସେଇ ଦୁଇ ଜଣ ଯାଇ ମା କାଳୀଙ୍କ ପାଖରେ ଗୁହାରି କରିବାରୁ ମା କାଳୀ ତାଙ୍କୁ ବିଶ୍ରାମ କରିବାକୁ କହିଥିଲେ। ହେଲେ ସେହି ଦୁଇ ଜଣଙ୍କର ଭୋକ ଅଧିକରୁ ଅଧିକ ବଢ଼ିବାକୁ ଲାଗିଥିଲା, ଯାହାଫଳରେ ସେହି ଦୁଇ ସାଙ୍ଗଙ୍କର ଶରୀର ଅତି ଦୁର୍ବଳ ହୋଇପଡ଼ିଥିଲା। ମା କାଳୀ ତାଙ୍କର ସାଙ୍ଗ ଦୁଇ ଜଣଙ୍କ ଭୋକର ନିବାରଣ କରିବା ପାଇଁ ନିଜର ମସ୍ତକ କାଟି ଦେଇଥିଲେ। ଫଳରେ ତାଙ୍କର କଟା ବେକରୁ ତିନି ଧାର ରକ୍ତସ୍ରାବ ହୋଇଥିଲା। ସେହି ତିନି ଧାର ରକ୍ତକୁ ଦୁଇ ସାଙ୍ଗଙ୍କ ସହ ନିଜେ ମଧ୍ୟ ପାନ କରିଥିଲେ। ମା ନିଜର ମସ୍ତକକୁ ନିଜେ କାଟି ଦୁଇ ସାଙ୍ଗଙ୍କ ଜୀବନ ବଞ୍ଚାଇଥିଲେ। ସେଥିପାଇଁ ସେଠାରେ ତାଙ୍କ ନାମ ଛିନ୍ନମସ୍ତିକା ରଖାଯାଇଥିଲା। କୁହାଯାଏ, ଯେଉଁ ଭକ୍ତ ରଜରପା ଆସି ମା ଛିନ୍ନମସ୍ତିକାଙ୍କ ଦର୍ଶନ କରିଥାଏ, ତାଙ୍କୁ ମାଙ୍କ କୃପାରୁ କଳା ଯାଦୁ ଯାହା ତନ୍ତ୍ର ସାଧନା ଦ୍ୱାରା ପଡ଼ିଥାଏ ତାହା ଦୂର ହୋଇଥାଏ। ଏଠାକୁ ଆସୁଥିବା ଅନେକ ଭକ୍ତଙ୍କ କହିବା ଅନୁଯାୟୀ ମା ଭକ୍ତମାନଙ୍କର ସବୁ ମନସ୍କାମନା ପୂରା କରିଥାନ୍ତି। ଦର୍ଶକ ବନ୍ଧୁ, ରଜରପା ମନ୍ଦିରର ପାର୍ଶ୍ୱରେ ଦାମୋଦର ଏବଂ ଭୈରବୀ ନଦୀର ସଙ୍ଗମ ଦେଖିବାକୁ ମିଳିଥାଏ। ଏହି ମନ୍ଦିର ଅନେକ ପ୍ରାଚୀନ ହୋଇଥିଲେ ମଧ୍ୟ ଏହି ମନ୍ଦିର ବିଷୟରେ ସଠିକ୍ ବିବରଣୀ ଆଜି ବି ରହସ୍ୟ ହୋଇ ରହିଅଛି। ଅନେକ ଲୋକ ଏହି ମନ୍ଦିରକୁ ମହାଭାରତ ଯୁଗର ମଧ୍ୟ କହୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଆପଣ ଏହି ଭିଡ଼ିଓରେ ଝାଡ଼ଖଣ୍ଡ ପ୍ରସିଦ୍ଧ ରଜରପା ମନ୍ଦିର ବା ଛିନ୍ନମସ୍ତିକା ମନ୍ଦିର ବିଷୟରେ କିଛି ତଥ୍ୟ ଜାଣିପାରିଲେ। ଆଶା କରୁଛି ଭିଡ଼ିଓରେ ଦେଇଥିବା ତଥ୍ୟ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।